ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପୁଣି ବାହାରିଛି। ମୁଁ ଆଜି ଗୁଣ୍ଡିଚା ମନ୍ଦିର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ପୁଣି ଆଉ ଥରେ ବାହାରିଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସବୁ କୁଆଡ଼େ କୁଆଡ଼େ ଗଲି, କେମିତି କେଉଁଠି କ'ଣ କଲି, ଆଉ କ'ଣ ସବୁ କିଣାକିଣି କଲୁ, କ'ଣ କଲୁ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଫ୍ରେଣ୍ଡସ୍, ଏବେ ଯିବା ଗୁଣ୍ଡିଚା ମନ୍ଦିର, ଯାଇକି ଟିକେ କାଳିଆକୁ ଦର୍ଶନ କରିକିରି ଆସିବା। ହାଏ ଫ୍ରେଣ୍ଡସ୍, ଆମେ ସବୁ ବାହାରିକି ରେଡ଼ି ହେଇଗଲାଣୁ ଆଉ ଏବେ ଯିବୁ ଆମେ ଗୁଣ୍ଡିଚା ମନ୍ଦିର। ଆଉ ଏଠି ସବୁ ବସି ପଡ଼ିଛନ୍ତି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ବଡ଼ଦାଣ୍ଡରେ କେତେ ଗହଳି। 10ଟା, 10:30, ରାତି 10ଟା ବାଜିଗଲାଣି। 10ଟା କେତେ ହେଇଛି ଏବେ? 10ଟା 5-10 ହେଇଛି। କେତେ ଦାଣ୍ଡ ଗହଳି ଏଇନେ। ସମସ୍ତେ ଏଇନେ ଖାଲି ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରି ଷ୍ଟଲ୍ ବୁଲିକି ସବୁ ବାହାରିକି ଆସୁଛନ୍ତି ସବୁ। ଏଇନେ ଏଇ ବଡ଼ଦାଣ୍ଡ ଦେଇକି, ଆମ ଦୁଆର ଦେଇକି ସବୁ ଚାଲୁଛନ୍ତି। ଦେଖି ନିଅନ୍ତୁ କେତେ ଦାଣ୍ଡ ଗହଳି ଅଛି। ଫ୍ରେଣ୍ଡସ୍, ରାତି 10ଟାରେ ବାହାରିଲୁ, 12ଟାରେ ଆସି ଘରେ ପହଞ୍ଚିଲୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି କାଳିଆ ଦର୍ଶନ କରିବାକୁ ଯାଇଥିଲୁ। କେତେ ସୁନ୍ଦର ଦର୍ଶନ କାଳିଆର ଯେ ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଆମେ ଏତେ ଗହଳରେ ରାତି 10ଟା, 10:30 ରାତିରେ ଆମେ ଗଲୁ, ଅଥଚ କିନ୍ତୁ ବାହାରୁ ଦେଖିଲୁ, କିନ୍ତୁ ପଛରେ ପୁଣି ଆଉ ଥରେ ପଶିକିରି ଭଲକିରି ପୁରା ପାଖରୁ ଯାଇକି ଆମେ ଦେଖିଲୁ। ଏତେ ସୁନ୍ଦର ଦର୍ଶନ, ମାନେ ଆପଣ ବିଶ୍ୱାସ କରିପାରିବେନି କି ସୁନ୍ଦର ଦର୍ଶନ ଜଗନ୍ନାଥଙ୍କର। ଆଉ ଫ୍ରେଣ୍ଡସ୍, ଅବଢ଼ା ଖାଇଲୁ ଆଉ ଅବଢ଼ା ବି ଘରକୁ ନେଇକିରି ଆସିଲୁ। ବହୁତ ବଢ଼ିଆ ଲାଗିଲା ସେଠି। ଆଉ ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ, ମୁଁ କେମିତି କାଳିଆକୁ ଯାଇକି ଦର୍ଶନ କରି ଗୁଣ୍ଡିଚା ମନ୍ଦିରର ସବୁ ଭିଡ଼ିଓ କରିକିରି ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ବି ଦେଖି ନିଅନ୍ତୁ। ଆପଣମାନେ ସମସ୍ତେ ବି ଯାଇଥିବେ। ଜଗନ୍ନାଥଙ୍କର ଏତେ ବଡ଼ ଯାତ୍ରା ହେଇଛି, କିଏ କେତେ କୁଆଡ଼ୁ ସବୁ ସମସ୍ତେ ଆସିକି ଦର୍ଶନ କରିକି ବି ଯାଇଥିବେ। ଫ୍ରେଣ୍ଡସ୍, ଏବେ ତ ମୁଁ 10:30, 10ଟା 10-15ରେ ବାହାରିକିରି ଗଲି, କାରଣ ସବୁ ଷ୍ଟଲ୍ ବି ବନ୍ଦ ବାନ୍ଦ ହେଇ ଆସିବା ଉପରେ ହେଲାଣି। ଆଗ କାଳିଆକୁ ଦର୍ଶନ କଲୁ। ଆସିବା ଭିତରେ 12ଟା ବାଜିଲାଣି। 12ଟା ବାଜିବା ଭିତରେ ସବୁ ଷ୍ଟଲ୍ ବନ୍ଦ ହେଇଗଲାଣି। ଆଉ ଷ୍ଟଲ୍ ଫଲ୍ ଯାଇନି କି କିଛି କିଣାକିଣି ବି କିଛି କରିନି। ଆଗରୁ ଗୋଟିଏ ଥର ଯାଇଥିଲି, ବାସ୍ ଟିକେ ନାକୁ କ'ଣ ଇୟରିଙ୍ଗସ୍ ହେରିକା କ'ଣ ଟିକେ ଟିକେ ମୋ ଝିଅର ମୋର କିଣିକି ନେଇ ଆସିଲୁ, ଆଉ ବାକି ଯାଇନି। ଆଉ ଏତେ ତ ଗହଳି ଯେ ମାନେ ମନ୍ଦିରରେ ପଶି ହେଉନି। ରାତି 12 ବାଜିଲାଣି ବି ଜଗନ୍ନାଥଙ୍କର ପହଡ଼ ପଡ଼ିନି ବି। 12ଟା ରାତି ହେଲାଣି ବି ଲୋକ ବି ଯାଇକି ଜଗନ୍ନାଥଙ୍କୁ ବହୁତ ସୁନ୍ଦର ମାନେ ଦର୍ଶନ ବି କରୁଛନ୍ତି। ଆଉ ଏ ଲୋକ ବି ଫାଙ୍କାରେ ଦର୍ଶନ କରିବେ ବୋଲି ରାତି ଅଧରେକୁ ବି ଆସୁଛନ୍ତି, 12ଟା 1 ଏମିତି ସବୁ ଆସିକି ଦର୍ଶନ କରିକିରି ଯାଉଛନ୍ତି। ଆମେ ବି ବହୁତ ଦର୍ଶନ ବଢ଼ିଆ ପାଇଲୁ ଆଉ ବହୁତ ଖୁସି ଲାଗିଲା ଠାକୁରଙ୍କର ଦର୍ଶନ। ଆଉ ଫ୍ରେଣ୍ଡସ୍, କାଲି ତ ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ମୁଁ ପୁଣି ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ଭିଡ଼ିଓ ପୁଣି ଆପଣମାନଙ୍କୁ ସେୟାର କରିବି। ରଥଯାତ୍ରାରେ କରିଥିଲି, ପୁଣି କାଲି କରିବି। ଫ୍ରେଣ୍ଡସ୍, ଏ ବାହୁଡ଼ା ଯାତ୍ରା ତ କାଲି, ଆଉ ରଥଯାତ୍ରାର ଯେତକ ଭିଡ଼ିଓ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଛି ମୋ ଚ୍ୟାନେଲରେ, ମାନେ ଏତେ ଲୋକ କମେଣ୍ଟସ୍, ଏତେ ସାରା କମେଣ୍ଟସ୍, ଆପଣମାନେ ବିଶ୍ୱାସ କରିବେ। କିଏ କହୁଛନ୍ତି ଆପଣଙ୍କ ଘର ପୁରୀ, କିଏ କହୁଛନ୍ତି ଆପଣ ଭାଗ୍ୟବାନ, କିଏ କହୁଛି ଆପଣ ବହୁତ ଲକି, କିଏ କେତେ ପ୍ରକାର କଥା କହୁଛନ୍ତି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଏତେ ସୁନ୍ଦର ଭିଡ଼ିଓ ରଥଯାତ୍ରାର, ହେରା ପଞ୍ଚମୀର ମୁଁ ସବୁଯାକ ଭିଡ଼ିଓ ମାନେ ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ବି ଦେଖୁଛନ୍ତି, ବହୁତ ମେସେଜ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। କିଏ ପୁରୀରେ ଅଛନ୍ତି ତ ଦେଖିପାରୁଛନ୍ତି, କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ଏସବୁ ଭିଡ଼ିଓ ତ ଦେଖିପାରୁନଥିବେ। ମୁଁ ତେଣୁକରି ଆପଣମାନଙ୍କୁ ବହୁତ ସୁନ୍ଦର ମାନେ ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ସେୟାର କରୁଛି, ଆଉ ଆପଣମାନେ ଦେଖି ନିଅନ୍ତୁ। ଆଉ କାଲି ତ ବାହୁଡ଼ା ଯାତ୍ରା, ବହୁତ ସୁନ୍ଦର ଭିଡ଼ିଓ ଆସିଯିବ ଆପଣମାନଙ୍କୁ ବାହୁଡ଼ାର, ଆଉ ଅପେକ୍ଷାରେ ଥାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଭିଡ଼ିଓଟେ ଆପଣମାନଙ୍କ ପାଇଁକା ରହିଲା। ଏଇଟା ଗେସ୍ କରିକି ଆପଣମାନେ ଜାଣିଥାନ୍ତୁ କ'ଣ ସେ ଭିଡ଼ିଓଟା। ଆଉ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ସେ ଭିଡ଼ିଓଟା ବାହୁଡ଼ା ଯାତ୍ରା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଗେସ୍ କରିକି ଥାଆନ୍ତୁ କ'ଣ ସରପ୍ରାଇଜ୍, କ'ଣ ଖୁସି ଆଉ କ'ଣ ପାଇଁକା ମୁଁ ଏତେ ଖୁସି ଅଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଆପଣମାନଙ୍କୁ ପୁରା ସରପ୍ରାଇଜ୍ ରଖିଲି, ଆପଣମାନେ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ, ବହୁତ ସାରା ମାନେ ମେସେଜ୍ କରୁଛନ୍ତି ଲୋକମାନେ, ଯାହା ହଉ ଆପଣ ପୁରୀରେ ରହିଛନ୍ତି, କେତେ ସୁନ୍ଦର ଭିଡ଼ିଓ କରୁଛନ୍ତି, ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି, ଜଗନ୍ନାଥଙ୍କୁ ବାହୁଡ଼ା ଦେଖିବେ, ରଥଯାତ୍ରା ଦେଖିବେ, ହେରା ପଞ୍ଚମୀ ଦେଖିବେ, ତା ଦେହରେ ସୁନାବେଶ ବି ଦେଖିବେ। ମୋତେ ଏତେ ସାରା ମେସେଜ୍, ଏତେ ସାରା କମେଣ୍ଟସ୍, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଖାଲି କମେଣ୍ଟସର ଉତ୍ତର ଦେଇ ଦେଇକିରି ମୁଁ 8 ଦିନ ହେଲାଣି ମୋର କମେଣ୍ଟସର ଉତ୍ତର ଦିଆ ଚାଲିଛି। ଆଉ ମୁଁ ଫ୍ରେଣ୍ଡସ୍ ଯେଉଁମାନେ କମେଣ୍ଟ ଦେଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆନ୍ସର୍ ବି ଦେଇଦେଉଛି। କିଏ କହୁଛି ଆପଣଙ୍କ ଘର ପୁରୀରେ, କିଏ କହୁଛନ୍ତି ଆପଣ ବହୁତ ଭାଗ୍ୟବାନ, କିଏ କହୁଛନ୍ତି ଆପଣ ବହୁତ ଲକି, ଆପଣ ବଡ଼ଦାଣ୍ଡରେ ରହିକିରି ଆପଣ ଦେଖିପାରୁଛନ୍ତି ସବୁ ଜିନିଷ, ପୁରୀର ଭଲ ମନ୍ଦ ସବୁ ଯାତ୍ରା ସବୁ ଦେଖିପାରୁଛନ୍ତି।
କୁଆଡ଼େ ବାହାରି ଯାଉଛି ବୋଲି ତୁ ଗୋଡ଼େଇ ଯାଉଛୁ ନା କଣ? ଏ ମୁତିବ। ଯା ଫୁଙ୍କିଲାଣି।
ଆଉ ଫ୍ରେଣ୍ଡସ୍, ଏତିକି କାଳିଆର ଇଚ୍ଛା, କାଳିଆ ହେଉଛି ସାହା ଭରସା। କାଳିଆ ଦର୍ଶନ କରିକିରି ଆମେ ଆସିଲୁ ଆଉ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା।
ଆସିଲାଣି ମୁତିବ ଯା।
ଜୟ ଜଗନ୍ନାଥ।